ଆମେରିକାରେ କରୋନା ସଂକ୍ରମଣ ବଢ଼ିବା ସହ ରାଷ୍ଟ୍ରପତି ଟ୍ରମ୍ପଙ୍କ ରାଗ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ବଢ଼ିବାରେ ଲାଗିଛି। ମହାମାରୀ ମୁକାବିଲାରେ WHO କୌଣସି ସହାୟତା କରିନଥିବା ଅଭିଯୋଗ କରିଆସୁଛନ୍ତି ଟ୍ରମ୍ପ। ଏପରିକି ଚୀନର ବିଭ୍ରାନ୍ତିକର ତଥ୍ୟକୁ ସଂସ୍ଥା ପ୍ରଶ୍ରୟ ଦେଇଥିବା ସେ ଅଭିଯୋଗ ବାଢ଼ିଛନ୍ତି। ସେଥିପାଇଁ ନେଇଛନ୍ତି କଠୋର ଆଭିମୁଖ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁଦାନ ବନ୍ଦ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି Donald Trump.
Today, I'm instructing my administration to halt funding of the World Health Organization while a review is conducted to assess the World Health Organization's role in severely mismanaging and covering up the spread of the coronavirus.
ଏହି ଘୋଷଣା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁଦାନ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିଛି ଆମେରିକା। ମଙ୍ଗଳବାର ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ଟ୍ରମ୍ପ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛି, ତେଣୁ ଏଥିପାଇଁ ତାକୁ ଦାୟୀ କରାଯିବା ଉଚିତ। କରୋନା ଭୂତାଣୁ ବାବଦରେ ଚୀନର ମିଥ୍ୟା ତଥ୍ୟକୁ WHO ପ୍ରଶ୍ରୟ ଦେବାରୁ ଏହା ବ୍ୟାପକ ହୋଇଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଜେନେଭାସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ସର୍ବାଧିକ ଅନୁଦାନ ଦେଇ ଆସୁଛି। କେବଳ 2019ରେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପ୍ରାୟ 3057 କୋଟି ଟଙ୍କା ଦେଇଛି।
American taxpayers provide between $400 million and $500 million per year to the WHO. In contrast, China contributes roughly $40 million a year and even less. As the organization's leading sponsor, the United States has a duty to insist on full accountability. Since its establishment in 1948, the American people have generously supported the World Health Organization to provide better health outcomes for the world and, most importantly, to help prevent global health crises.
ହେଲେ ଆମେରିକା ରାଷ୍ଟ୍ରପତିଙ୍କ ଏହି ଏକପାଖିଆ ନିଷ୍ପତ୍ତିକୁ ନେଇ ଆମେରିକାରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେରିକାର ବିଶେଷଜ୍ଞ ଡାକ୍ତରମାନେ ଏହି ନିଷ୍ପତ୍ତିକୁ ଭୁଲ ନିଷ୍ପତ୍ତି ବୋଲି ବ୍ୟାଖ୍ୟା କରିଛନ୍ତି। କରୋନାର ମୁକାବିଲାରେ ଏହି ନିଷ୍ପତ୍ତି ଜଟିଳ ସମସ୍ୟା ସୃଷ୍ଟି କରିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ବିଶ୍ୱ ମହାମାରୀ କରୋନା ଆମେରିକାକୁ ଅସ୍ତବ୍ୟସ୍ତ କରିପକାଇଛି। ବୁଧବାର ଅପରାହ୍ନ ସୁଦ୍ଧା ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,14,000ରୁ ଅଧିକ ରହିଛି। ସେହିପରି 26,000ରୁ ଅଧିକ ଆମେରିକୀୟଙ୍କ ମୃତ୍ୟୁ ପରେ ବିଚଳିତ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକାରେ ଲକଡାଉନ ଫଳରେ ଦେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି। ହଜାର ହଜାର ଆମେରିକୀୟ ରୋଜଗାର ହରାଇଛନ୍ତି। ଲୋକେ ଘର ଭିତରେ ରହିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିଳ୍ପୋଦ୍ୟୋଗଗୁଡ଼ିକ ବନ୍ଦ ହୋଇଯାଇଛି, ଯାହା ଆଗାମୀ ନଭେମ୍ବରରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପୁନଃ ନିର୍ବାଚନକୁ ସନ୍ଦେହ ଭିତରକୁ ଠେଲି ଦେଇଛି।
ଆମେରିକାର ଅନୁଦାନ ବନ୍ଦ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର ମଧ୍ୟ ତୁରନ୍ତ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମିଳିତ ଜାତିସଂଘର ଏକ ଏଜେନ୍ସି ଭାବେ କାମ କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ରାଷ୍ଟ୍ରପତି ଟ୍ରମ୍ପ ମୂଳରୁ ହିଁ ଜାତିସଂଘର ଆବଶ୍ୟକତାକୁ ନେଇ ପ୍ରଶ୍ନ କରିଆସୁଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଟ୍ରମ୍ପ ଜାତିସଂଘ ମାନବାଧିକାର କମିଶନରୁ ଓହରି ଯାଇଥିଲେ। ଏପରିକି ଜାତିସଂଘ ସାଂସ୍କୃତିକ ସଂଗଠନ ୟୁନେସ୍କୋରୁ ମଧ୍ୟ ଆମେରିକାକୁ ଅଲଗା କରିଦେଇଥିଲେ। Bureau report, Kanak news.